ଅରୁଣାଚଳରୁ ଅପହୃତ ଯୁବକଙ୍କୁ ଚୀନ ସେନାର ବର୍ବର ଅତ୍ୟାଚାର। ହାତ ଗୋଡ଼ ବାନ୍ଧି ଇଲେକ୍ଟ୍ରିକ୍ ସକ୍ ଦେଉଥିଲା ପିଏଲ୍ଏ ସେନା। ଚୀନ ସେନା କବଳରୁ ମୁକୁଳିବା ପରେ ବର୍ବର ଅତ୍ୟାଚାର ସମ୍ପର୍କରେ ବଖାଣିଛନ୍ତି ମିରାମ ତୋରନ। ଜାନୁଆରୀ 18ରେ ଅରୁଣାଚଳ ପ୍ରଦେଶରେ ଭାରତ ସୀମା ଭିତରେ ଅନୁପ୍ରବେଶ କରି ମିରାମ ତୋରାନଙ୍କୁ ବଳପୂର୍ବକ ଅପହରଣ କରିନେଇଥିଲା ଚୀନର ପିପୁଲ୍ସ ଲିବରେସନ ଆର୍ମି। ଅପହରଣର ପ୍ରଥମ ଦିନରେ ହାତ ଗୋଡ଼ ବାନ୍ଧି ଜଙ୍ଗଲ ଭିତରକୁ ନିଆଯାଇଥିଲା। ଏହାପରେ ତାଙ୍କୁ କରେଣ୍ଟ ସକ୍ ଦିଆଯାଇଥିଲା। ମିରାମକୁ ଚୀନ ସେନା 7 ଦିନ ଯାଏ ହାତ ଗୋଡ଼ ବାନ୍ଧି ରଖିଥିଲା। ତା ଆଖିରେ ପଟି ମଧ୍ୟ ବାନ୍ଧି ଦିଆଯାଇଥିଲା। ତେବେ ଅପହରଣ ବେଳେ ତାଙ୍କ ବନ୍ଧୁ ଖସି ଆସି ଭାରତୀୟ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଆଉ ପରେ ଭାରତୀୟ ସେନା ଅପହୃତ ଯୁବକଙ୍କୁ ପ୍ରୋଟୋକଲ ଅନୁଯାୟୀ ଫେରାଇବାକୁ ଚୀନ ସେନାକୁ ତାଗିଦ କରିଥିଲା। ଜାନୁଆରୀ 27ରେ ମିରନକୁ ଚୀନ ସେନା ଭାରତୀୟ ସେନାକୁ ହସ୍ତାନ୍ତର କରିଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଅତି ବର୍ବରୋଚିତ ଯେଉଁଭଳି ଭାବରେ ମାନେ ପିଏଲ୍ଏର ଯେଉଁ ଆଚରଣ ରହିଛି, ଚୀନ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛି, ଇଏ ଗୋଟିଏ ରେଗୁଲେଟେଡ୍ ଆର୍ମିର ଆଚରଣ କି?
ନନ୍ଦବାବୁ, ଗୁଡ୍ ଆଫ୍ଟରନୁନ୍ ଆଉ ସମସ୍ତଙ୍କୁ ଜୟ ହିନ୍ଦ।
ଆଜ୍ଞା।
ଯେମିତି ଆପଣ କହିଲେ, ଏଇଟା ବର୍ତ୍ତମାନ ଏଇଟା ନୂଆ ନୁହଁ। ଗତ ବର୍ଷ ବି ଆପଣ ଦେଖିଥିବେ, ପାଞ୍ଚ ଜଣ ଇଣ୍ଡିଆନ୍ସକୁ ଚାଇନିଜ ପଟେ କ୍ରସ୍ କରିଦେଇଥିଲେ ଆଉ ତାଙ୍କୁ କ୍ୟାପଚର କରାଯାଇଥିଲା। ସେ 7 ଜଣ ପିଏଲଏ ମଧ୍ୟ ଇଣ୍ଡିଆ ଭିତରକୁ ପଳେଇ ଆସିଥିଲେ। ତାଙ୍କୁ ମଧ୍ୟ ଇଣ୍ଡିଆ ଗୁଡ ଫେଥରେ ରିଟର୍ନ କରିଥିଲେ, ତାଙ୍କୁ ହସ୍ତାନ୍ତର କରିଥିଲେ। ତ ପ୍ରକୃତ ପ୍ରୋବ୍ଲେମ ହେଲା ସେଠି ଏଲଏସି ରେ ଯୋଉ ଅଛି, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ, ତାର କନୋଟେସନ ଅଲଗା ଅଲଗା। ଚାଇନା ପାଇଁ ଯୋଉଟା ଇଣ୍ଡିଆ, ଇଣ୍ଡିଆ ପାଇଁ ସେଇଟା ଚାଇନା। ମାନେ ଚାଇନା ଭାବୁଛି ତାର ଏରିଆ, ଆମେ ଭାବୁଛୁ ଆମ ଏରିଆ। ଫାଷ୍ଟଲି ବର୍ଡର ଡିମାର୍କେସନ ଟୋଟାଲି ନାହିଁ। କିନ୍ତୁ ଆଉ ଏଇଟା ଚାଲି ରହିଛି ଆଉ ଚାଲି ରହିବ ମଧ୍ୟ ଏମିତି। ମାନେ ବଟ୍ ଏଇ କେସରେ ଏଇଟା ଏବଡକ୍ସନ କରାହେଇଛି, ତାମାନେ ସେମାନେ ଆସିକି ତାକୁ କ୍ୟାପଚର କରିକି ନେଇଛନ୍ତି ଫାଷ୍ଟଲି। ସେକେଣ୍ଡ ଜିନିଷ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଗରୁ କଣ ହଉଥିଲା, ଏତେ ଟର୍ଚର ହଉନଥିଲା। ସେମାନେ ଯଦି ଯାଉଥିଲେ, କ୍ରସ୍ ହଉଥିଲେ, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ରିଟର୍ନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଟାଇମ ସେମାନେ ଭାୟୋଲେଣ୍ଟ ଷ୍ଟେପ ନେଇଛନ୍ତି। That means କୋଉଠି ନା କୋଉଠି ଚାଇନିଜ ଲୋକ ଇରିଟେଟ୍ ହେବା ଆରମ୍ଭ କଲେଣି। ସେମାନେ ଆଗରୁ ଦେଖିବା ପାଇଁ ଚାହୁଁଥିଲେ କି ଅରୁଣାଚଳ ପ୍ରଦେଶଟା ତାଙ୍କର ଇଣ୍ଟିଗ୍ରାଲ ପାର୍ଟ ଆଉ କେୟାର ନିଅନ୍ତି ଅରୁଣାଚଳଙ୍କ ଲୋକଙ୍କ ପ୍ରତି। କିନ୍ତୁ ବର୍ତ୍ତମାନ ସ୍ଥିତି ଅଲଗା ହେଲାଣି। ତାଙ୍କର ଯେଉଁ ହିସାବରେ ସେମାନେ ରିଟାଲିଏଟ୍ କରୁଛନ୍ତି କିମ୍ବା ତାଙ୍କର ବର୍ବରତା ଦେଖାଉଛନ୍ତି, ଏହା ଇଣ୍ଡିକେଟ କରୁଛି କି ଅରୁଣାଚଳର ଯୋଉ ଲୋକାଲ୍ସ ଅଛନ୍ତି, ତାଙ୍କ ସପୋର୍ଟ ଇଣ୍ଡିଆନ ପ୍ରତି ରହିଛି।
ମାନେ ଯେମିତି ଆମେ ଦେଖୁ କର୍ଣ୍ଣେଲ ମିଶ୍ର, ଯେ ପ୍ରିଜନର ମାନେ ଯେଉଁମାନେ ଯୁଦ୍ଧ ସମୟରେ ହଉ ବା କୌଣସି କାରଣବଶତଃ ଯଦି ସେମାନେ ପ୍ରତିପକ୍ଷ ଦ୍ୱାରା ଗିରଫ ହୁଅନ୍ତି ତାହେଲେ ବା ସେମାନଙ୍କ କବ୍ଜାକୁ ଚାଲିଯାଆନ୍ତି, ତାହେଲେ ଏଭଳି ଆଚରଣ କିଛି ଦେଶର ଆର୍ମି ଏଇଭଳି ଆଚରଣ ପ୍ରଦର୍ଶନ କରିଥାଇପାରେ ଏବଂ ସିଏ ଗୋଟେ ଶୃଙ୍ଖଳିତ ଆର୍ମି ବୋଲି କୁହାଯିବ ନାହିଁ, ସେଥିପାଇଁ ପ୍ରୋଟୋକଲ ମଧ୍ୟ ରହିଛି। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ଇଲେକ୍ଟ୍ରିକ୍ ସକ୍ ଦିଆଯାଉଥିଲା, ତା ତ ପୁରା ମାନବାଧିକାରକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛି।
ଆପଣ ମାନବାଧିକାର କଥା କହୁଛନ୍ତି ଚାଇନା ପାଇଁ। କୋଉ ଦେଶ ଆମେ କୋଉଠି ଅଛୁ? ଚାଇନା ତା ନିଜର ଯୋଉ ଆପଣ ମନେ କରନ୍ତୁ, ତିଆନନମେନ ଯୋଉ ସ୍କୋୟାରରେ ଯୋଉ ତାଙ୍କର ହଜାର ହଜାର ପ୍ରୋଟେଷ୍ଟ ଷ୍ଟୁଡେଣ୍ଟକୁ ଆର୍ମି ଲଗେଇ ମାରି ଦେଇଥିଲେ। ସେଇ ଦେଶ ଯଦି ତା ନିଜର ୟୁଥକୁ ଓପନଲି ମର୍ଡର କରିପାରୁଛି, ସେ ଅଲଗା ଦେଶର ସିଭିଲିଆନ ପାଇଁ ତାର କଣ ହ୍ୟୁମାନ ରାଇଟ୍ ତା ପାଇଁ ରେସପେକ୍ଟ ଅଛି? ସେକେଣ୍ଡଲି, ଯୋଉ ଆପଣ କହୁଥିଲେ ପ୍ରିଜନର୍ସ ଅଫ ୱାରଙ୍କ ପାଇଁ ଗୋଟେ ଅଛି ଆମର ଜେନିଭା କନଭେନସନ ଅଛି। ସେଇଥିରେ କୁହାଯାଏ କି ଯୋଉଥିରେ ତାର ରୁଲ ରେଗୁଲେସନ ଅଛି କି ପ୍ରିଜନର୍ସ ଅଫ ୱାରକୁ କେମିତି ଟ୍ରିଟ୍ କରାଯିବ। ବଟ୍ ଏଇ କେସରେ ନା ୱାର ହେଇଛି ନା ସିଏ ପ୍ରିଜନର ଅଟନ୍ତି। ତ ଏଇ କେସରେ ଟୋଟାଲି ସେଟା କନୋଟେସନ ନାହିଁ, ବଟ୍ ଚାଇନା
ମାନେ ସିଏ ଜଣେ ଅପହୃତ ମାତ୍ର, ତାଙ୍କୁ ଅପହରଣ କରି ନେଇଛି ଚୀନ।
ଆଉ ସେଟା ସୋଲଜର ପାଇଁ ଲାଗୁ। ଏଇଟା ମାନେ ଏଇଟା ଇଏ ତ ସିଭିଲିଆନ, ତାକୁ ଅପହୃତ କରି ନେଇଛି। ସୋ ଏଇଟା କ୍ଲିୟରଲି ଦେଖାଉଛି ଚାଇନାର ବର୍ବରତା, ତାର ଲୋ ମେଣ୍ଟାଲିଟି। ସେ ଚାହୁଁଛି କେମିତି ଲୋକଙ୍କୁ ଅସୁବିଧାରେ ପକେଇବ। ଲଦାଖରେ ଯଦି ହେଇପାରୁନି, ଚାହେ ଅରୁଣାଚଳରେ ହଉ, କୋଉଠି ନା କୋଉଠି ସେ ଫ୍ରଣ୍ଟ ଖୋଲିବାକୁ ଚାହୁଁଛି କିଛି ବି ଉପାୟ ଅବଲମ୍ବନ କରି। But good thing is that at least ଆମେ ରେଡ୍ ହଟଲାଇନରେ କନଭରସେସନ କଲା ପରେ ପିଏଲଏ ସହିତ ତାକୁ ଭଲ ଭାବରେ ରିଟର୍ନ କରିଦେଇଛନ୍ତି। ଆଉ ଯୋଉ ତାକୁ ଟର୍ଚର ବି ହେଇଥିଲା, ସେଟା ଇନିସିଆଲ ଡେଜରେ ଟର୍ଚର ହେଇଥିଲା, ଫାର୍ଷ୍ଟ 1-2 ଡେ ଯାହା।
କିନ୍ତୁ କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଲାଗୁନି କି ଯୋଉ ଅଞ୍ଚଳକୁ ଚୀନ କହୁଛି ମୋର ବୋଲି ଏବଂ ଦଖଲକୁ ନେବାକୁ ଚାହୁଁଛି, ସେଇ ଲୋକଙ୍କୁ ଯଦି ଏଭଳି ବର୍ବର ଆଚରଣ ପ୍ରଦର୍ଶନ କରେ, ତାହେଲେ ତ ମାନେ ପ୍ରକୃତରେ ଚୀନର ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ିଯାଉଛି ଏବଂ କେହି ତାକୁ ସମର୍ଥନ କରିବାର ଅବକାଶ ହିଁ ସୃଷ୍ଟି ହେଉନାହିଁ ସେଠି।
ନା, ମୁଁ ଠିକ ଆପଣ କହିଲେ ଯେମିତି ନନ୍ଦ ଆଜ୍ଞା, ଆପଣ ଯେମିତି କହିଲେ, ମୁଁ ପ୍ରଥମେ କହିଲି 2 ବର୍ଷ ଆଗରୁ ଯେତେବେଳେ ସେମିତି ଏମିତି କେସ୍ ହଉଥିଲା, ସେଇ ଟାଇମରେ ସେ ଲୋକଙ୍କୁ ଭଲ ଟ୍ରିଟ୍ କରିକି ରିଟର୍ନ କରୁଥିଲା। ଗୋଟେ ମେସେଜ ଦେବାକୁ ଲୋକଙ୍କୁ ଭିତରେ ଚାହୁଁଥିଲା କି ଆମେ କେତେ ହ୍ୟୁମାନ। ଚାଇନା ତାର ମାନେ ସ୍ୱାର୍ଥ ମାନେ ବହୁତ ଭଲ କ୍ୟାରେକ୍ଟର ଦେଖିବାକୁ, ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଫାର୍ଷ୍ଟ ଇନଷ୍ଟାନ୍ସ ଯେଉଁଥିରେ ସେ ଭାୟୋଲେଣ୍ଟ ଦେଖାଉଛି। ତା ମାନେ ସିଏ ଜାଣି ସାରିଲାଣି କି ଅରୁଣାଚଳ ତାକୁ ମିଳିବାକୁ ଯାଉନି, କୌଣସି ପ୍ରକାରେ କ୍ରୁକ୍ ବାଇ ହୁକ୍ ରେ ତାକୁ ମିଳିବାକୁ ଯାଉନି। ସେଥିପାଇଁ ତାର ବର୍ବରତା, ତାର ରାଗଟା ସେ ଏଇନେ ରିପ୍ରେଜେଣ୍ଟ କରୁଛି, ଆବଡକ୍ଟ କରିକି ଲୋକଙ୍କୁ ହଇରାଣ କରୁଛି। ତ clearly this is indication of ସେଟା ଆମ ପାଇଁ ଭଲ। ତା ମାନେ ଚାଇନା ଅରୁଣାଚଳ ପ୍ରଦେଶକୁ ଆଶା ଛାଡିଲାଣି, ସେଥିପାଇଁ ସେ ତାର ବର୍ବରତା ତାର
ତେଣୁ ସେଇଭଳି ମାନସିକତାରେ ପରିବର୍ତ୍ତନ ମଧ୍ୟ ଚୀନର ଘଟୁଛି, ଯେଉଁଥିପାଇଁ ଜଣେ ଅପହୃତ ସାଧାରଣ ନାଗରିକଙ୍କୁ ଏଭଳି ବର୍ବରୋଚିତ ଆଚରଣ ପ୍ରଦର୍ଶନ କରୁଛି ଚୀନ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆଲୋଚନା ଆମ ସହ ରହିଥିବାରୁ।